ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ଆପଣମାନଙ୍କୁ ଆଜାଦ ବେଟି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଆମର ଗାୟତ୍ରୀ ଯଜ୍ଞ। କାଲି ହେଇଥିଲା କଳସ ଯାତ୍ରା, ଆଜି ହେଉଛି ଯଜ୍ଞ। ତ ମୁଁ ଏବେ ଯାଉଛି। ତ ମୋର ମିଟିଂ ଥିଲା ବୋଲି ମୁଁ ମିଟିଂ ଯାଇଥିଲି। ମିଟିଂ ସାରିକି ଏବେ ଯଜ୍ଞରେ ଯାଉଛି, କାହିଁକିନା ବାବୁକୁ ଧରିକି ଆସିଛି ଦିଦି। ଏବେ ଯାଉଛି ଭିତରକୁ। ତ କେତେ ଲୋକ ଅଛନ୍ତି ଭିତରେ ଦେଖାଉଛି ଆପଣମାନଙ୍କୁ। ତ ଯାଉଛି ଭିତରକୁ। ମା ଗାୟତ୍ରୀଙ୍କୁ ବେଦମାତା ବୋଲି କୁହାଯାଏ। ଆମେ ଯେତେବେଳେ ଗାୟତ୍ରୀ ଯଜ୍ଞରେ ଯାଇଥାଉ, ସେତିକି ବେଳେ ଆମକୁ ବହୁତ ଶାନ୍ତି, ଆନନ୍ଦ, ସୁଖ ମିଳିଥାଏ। ତ ଆତ୍ମଶୁଦ୍ଧି, ପରିବେଶ ଶୁଦ୍ଧି, ସତ୍ ବୁଦ୍ଧିର ବିକାଶ ଏବଂ ସମସ୍ତ ପ୍ରକାରର କଲ୍ୟାଣ ପାଇଁ ମା ଗାୟତ୍ରୀ ଯଜ୍ଞ କରାଯାଏ। ଗାୟତ୍ରୀ ମନ୍ତ୍ରର ଧ୍ୱନି ଏବଂ ଯଜ୍ଞରୁ ବାହାରୁଥିବା ପବିତ୍ର ଧୂଆଁ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଯଜ୍ଞରେ ବ୍ୟବହାର କରାଯାଉଥିବା ଘିଅ, ଜଡ଼ିବୁଟି, ଚନ୍ଦନ, କାଠ ଆଦି ଜଳିବା ଦ୍ୱାରା ବାୟୁମଣ୍ଡଳର ଶୁଦ୍ଧ ହୁଏ, ଯାହା ଶ୍ୱାସକ୍ରିୟା ପାଇଁ ଭଲ ଏବଂ ଅନେକ ରୋଗ ଜୀବାଣୁକୁ ନଷ୍ଟ କରିଦିଏ। ଆପଣମାନେ ଜାଣିନଥିବେ, ଯେଉଁମାନେ ଜାଣିଥିବେ ସେଇମାନେ ତ ବହୁତ ଭଲ। ଆମର ମା ଗାୟତ୍ରୀ ଯଜ୍ଞ ଯେଉଁଠି ବି ହୁଏ ନା, ଆମେ ସେଇଠିକି ଯାଇଥାଉ। ତ ଯେଉଁମାନେ ବି ଆସୁନାହାନ୍ତି ମା ଗାୟତ୍ରୀ ଯଜ୍ଞରେ, ସମସ୍ତେ ଆସନ୍ତୁ, ଆମ ମା ଗାୟତ୍ରୀ ଯଜ୍ଞରେ ଉପସ୍ଥାନ ହୁଅନ୍ତୁ, ମନ୍ତ୍ର ପାଠ କରନ୍ତୁ, ଯଜ୍ଞ ସ୍ଥାନରେ ଆସନ୍ତୁ। ଆପଣମାନେ ଜାଣିବେ କେତେ ଶାନ୍ତି, କେତେ ଭଲ। ତ ଏଇ ଜାଗାରେ ନା ଆମର ବାହାଘର ମଧ୍ୟ ହୋଇଥାଏ। ସାମାଜିକ ପରମ୍ପରାରେ ତ ଅନେକ ପ୍ରକାରର ବାହାଘର ହେଇଥାଏ। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେତିକି ଲୋକ ଭିତରେ ଅଛନ୍ତି ନା, ସମସ୍ତେ ଏବେ ନୂଆରେ ଆମର ଧର୍ମ ନେଉଛନ୍ତି। ଏଠି ଚାଲିଛି ଯଜ୍ଞ, ଆପଣମାନେ ଦେଖିପାରୁଛନ୍ତି। ଆମ ଯଜ୍ଞରେ ନା ବାହାଘର ମଧ୍ୟ ହୋଇଥାଏ। ତ ଯେଉଁମାନେ ଭିତରେ ନୂଆରେ ଆମର ଗାୟତ୍ରୀ ଧର୍ମରେ ନେଇଛନ୍ତି, ଏବେ ଏଇ ଜାଗାରେ ଆସିକି ଦେଖନ୍ତୁ, ସମସ୍ତେ ନା ଯଜ୍ଞ କୁଣ୍ଡରେ ବସିକି ଆମର ଘିଅ, ଧୂପ, ଆମର ବିଭିନ୍ନ ପ୍ରକାର କାଠ, ଜଡ଼ିବୁଟି ଆସିଛି, ସେଇ ସବୁ ଆମ ଯଜ୍ଞ ସ୍ଥାନରେ ପକାଉଛନ୍ତି। ଆପଣମାନେ ଦେଖନ୍ତୁ।
ॐ दाशरथाय विद्महे सीतावल्लभाय धीमहि तन्नो रामः प्रचोदयात्। उदायं प्रजापो प्रजापतः अग्नेनः स्तुतिरूपम्। ॐ वैश्वानराय नमः। आवाहयामि, स्थापयामि, पूजामि, ध्यायामि, ततो नमस्कारं करोमि। ଆସନ୍ତୁ, ଆମର ମହାମୃତ୍ୟୁଞ୍ଜୟ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି। ଆସନ୍ତୁ, ଯେଉଁମାନେ ଦୀକ୍ଷା ନେଲେ ତାଙ୍କର ଦୀକ୍ଷାର ସାର୍ଥକତା ଏବଂ ତାଙ୍କ ପରିବାରର ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ପୁଣ୍ୟ ଦେବେ ଆଉ ତାଙ୍କର ତପ ଦେବେ। ଯୋଉ ଆଜି ଆମେ ଯୋଉ ଗୁରୁଙ୍କର ଯୋଉ ତପ ଆଉ ପୁଣ୍ୟର ଏତେ ଯୋଉ ପ୍ରଭାବ ଅଛି, ଯୋଉଟାକି 24 24 ବର୍ଷ 24 ମହାପୁରୁଷ କରି ହିମାଳୟରେ ଅନେକ ତପସ୍ୟା କରିଛନ୍ତି। ତେଣୁ ସେଥିପାଇଁ ତାଙ୍କର ଏତେ ଶକ୍ତି ରହିଛି, ଯୋଉଟା କି ଆମେ ଆଜି ବି ଯଦି ଦୀକ୍ଷା ନେଲା ପରେ ଯଦି ଆମେ ଯାହା ବି ଆମେ ଯଦି କିଛି ଆମେ ଆଶୀର୍ବାଦ ଦେବା, ତାହେଲେ ସେଟା ମଧ୍ୟ ଫଳୀଭୂତ ହେଇଯାଉଛି। ତ ସେଥିପାଇଁ ଆପଣମାନେ ସମସ୍ତେ ବହୁତ ଭାଗ୍ୟବାନ। ଆଉ ଆଜି ଭଳିଆ ପବିତ୍ର ଦିନ, ଯୋଉଟାକି ଗଙ୍ଗା ଦଶହରା, ଗାୟତ୍ରୀ ଜୟନ୍ତୀ, ଆଉ ଏଇଭଳିଆ ମା ଗାୟତ୍ରୀଙ୍କର ଆବିର୍ଭାବ ଦିନ, ତ ସେଇଭଳିଆ ପବିତ୍ର ଦିନରେ ଆପଣମାନେ ଦୀକ୍ଷା ନେଇଛନ୍ତି। ତେଣୁ ଆପଣମାନେ ବହୁତ ସୌଭାଗ୍ୟଶାଳୀ। ତ ଆସନ୍ତୁ, ଆପଣମାନେ ଆପଣମାନଙ୍କର ପରିବାରର ମଙ୍ଗଳ ହଉ, ଆପଣଙ୍କର ଜୀବନର ଉନ୍ନତି ହଉ, ଆପଣମାନେ ସମସ୍ତେ ସୁଖୀ ସମୃଦ୍ଧ ରହନ୍ତୁ ଏବଂ ଗୁରୁ କାର୍ଯ୍ୟରେ ସବୁବେଳେ ସଫଳ ରୁହନ୍ତୁ, ଗୁରୁ କାର୍ଯ୍ୟରେ ସବୁବେଳେ ଲାଗିକି ରୁହନ୍ତୁ ଏବଂ ସାରା ବିଶ୍ୱର କଲ୍ୟାଣ, ମା ଭଉଣୀ ଭାଇ ବନ୍ଧୁ ସମସ୍ତଙ୍କ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର ଉନ୍ନତି ହଉ ଆଉ ଆମର ଏଇ ଝରିଗାଁ ଗ୍ରାମର ମଧ୍ୟ ସମସ୍ତଙ୍କର ମଙ୍ଗଳ ହଉ, ଏଇ ଭାବ ନେବା। ଆସନ୍ତୁ, ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲେ ଦେବାଧିପତି ମହାକାଳ କି, ବୋଲେ ହର ହର ମହାଦେବ କି, ବୋଲେ ନଟେଶ୍ୱର ମହାଦେବ କି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ଇଦं महामृत्युञ्जये इदं नमामि। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात् स्वाहा।
ଇଦं ମହାମୃତ୍ୟୁଞ୍ଜୟ ଇଦं ନମାମ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମାମ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମାମ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମାମ। ଆସନ୍ତୁ, ବର୍ତ୍ତମାନ ଆମର ଯୋଉ ଦୀକ୍ଷା ନେଲେ, ଆମର ଯୋଉ ଜନଉ ଧାରଣ କରିছে।
କଣ ପଇସା?
ଆଉ ପଇସା
ଦେଖିଲେ ନା, ମୋ ପୁଅ ଆସିଲା, ପଇସା ମାଗୁଛି।
ସମସ୍ତେ ଠିଆ ହେଇଯାଆନ୍ତୁ।
ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଆପଣମାନେ ତ ଦେଖିଲେ ଯଜ୍ଞ, ଏବେ ଯାଉଛି ଖାଇବା ପାଇଁ।
ବାବୁ, ଏଠି ଆ। ନାଇଁ, ଟାଟା କର, ଟାଟା ଟାଟା ଟାଟା।
ହଁ, ଯେତିକି ଶୁଖିଲା ବସ୍ତା ଅଛି ଆମର ମନ୍ଦିର ଭିତରେ ଧରି ଆସନ୍ତୁ। ଅଭି ଭାଇ, ଶୁଖିଲା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्।
କଲି ଆଉ କେବେ ମୁଇଁ କମ କହିବି ନାହିଁ, ଖରାପ କହିବି ନାହିଁ। ଯେତେ ହେଲେ ବି ମୋ ମନରେ ସନ୍ତୁଷ୍ଟ କରିବି। ଠିକ, ଆଉ ଗୋଟେ ଗୋଦାନ ଦେଇଦେବେ ତମକୁ, ଠିକ ଅଛି ନା?
ଦେଖ ଦେଖ।
ହଁ, ଏବେ ଠିଆ ଉଠନ୍ତୁ, ପାଣି ଗ୍ରହଣ କରିବେ, ଛିଡ଼ା ହୁଅନ୍ତୁ।
ଦେଖ।
ଗୋଟେ ଥର ପାଣି ଗ୍ରହଣ ହେଲେ ଆଉ ଦୁବାରା ହେଇପାରିବ ନାହିଁ। ଆଜକାଲ କେନ୍ତା କଲି ଯୁଗରେ ପାଞ୍ଚ ପାଞ୍ଚଟା ଛଅ ଛଅ ଥର ବିହା ହଉଛି, ଏନ୍ତା ହେଇପାରିନି। ବିବାହ କେବଳ ଗୋଟେ ଥର ପାଣି ଗ୍ରହଣ ଅଛି। ଗୋଟେ ଥର ପାଣି, ଯେନ୍ତା କି ପାଣି ବନ୍ଦର ପାଣି କେ ଠେଙ୍ଗା ନେ ମାରଲେ ବି ଅଲଗ ଅଲଗ କେବେ ନାଇଁ ହେଇପାରେ। ତାର ଅର୍ଥ ହଉଛି ପାଣି।
ସାଙ୍ଗମାନେ, ଏତେ ଜୋରରେ ପବନ କରୁଛି, ବର୍ଷା ପଡୁଛି, ମାନେ କ'ଣ କରିବା? ପୂଜା ଅଧାରୁ ରହିଗଲା। ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଛନ୍ତି ଲୋକମାନେ କେମିତି ହେଉଛନ୍ତି। ମାନେ ବହୁତ ଜୋରରେ ପବନ ବର୍ଷା ହେଉଛି, ଦେଖିପାରୁଛନ୍ତି ନା କେତେ ଜୋରରେ ବର୍ଷା ହେଉଛି। ସେଇଠି ଯାହା ହଉ, ମାନେ ପୂଜା ଅଧାରେ ରହିଲେ ବି ଟିକେ ବର୍ଷା ପଡ଼ିଲା। ବାପା ଲୋ, ବର୍ଷା ହେଲା ଲୋ, ବର୍ଷା ହେଲା ଲୋ, ବର୍ଷା ହେଲା। ବାବୁ ଧର, ବାବୁ ଧର, ବାବୁ ଧର। ଯାହା ହଉ, କିଛି ନ ହଉ, ବର୍ଷା ହେଲା। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, ପବନ ହଉଛି। କିନ୍ତୁ କ'ଣ କରିବା, ଖାଇବା ଲୋକ ଅବସ୍ଥା ହେଇଗଲେଣି ତ ଖାଉଥିଲେ ଭାତ। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ। ତ ବର୍ଷା ହେଲାରୁ ଦେଖନ୍ତୁ ଭିତରେ ବାହାଘର ଚାଲିଛି।
ଜଣେ ଜଣେ ବିବାହ ଦେଲେ ସର୍ବଜନ ରାଇ। ସୂର୍ଯ୍ୟଙ୍କୁ ଛାୟା ଦେଲେ ବାସୁକି ନାଗମଣି।
ହିନ୍ଦୁ ସନାତନ ସଂସ୍କୃତିରେ ମା ଗାୟତ୍ରୀଙ୍କ ମହାଯଜ୍ଞ ଏବଂ ବାହାଘର ବିବାହ ଉଭୟଙ୍କର ଏକ ସ୍ୱତନ୍ତ୍ର, ଗଭୀର ଓ ପବିତ୍ର ମୁହୂର୍ତ୍ତ ରହିଛି। ବିବାହ ହେଉଛି ଦୁଇଟି ଆତ୍ମାର ମିଳନ ଏବଂ ଶୁଭ ଅବସରରେ ମା ଗାୟତ୍ରୀଙ୍କ ମହାଯଜ୍ଞରେ ଆୟୋଜନ ନବଦମ୍ପତିଙ୍କ ଜୀବନରେ ସଂସ୍କାର ଓ ସକାରାତ୍ମକ ଶକ୍ତିରେ ଭରିଦିଏ। ବିବାହ ହେଉଛି ଦୁଇଟି ଆତ୍ମାର ମିଳନ। ଆପଣମାନେ ଦେଖିପାରୁଛନ୍ତି, ଆମ ମା ଗାୟତ୍ରୀ ମହାଯଜ୍ଞରେ ବିବାହ ହେଉଛନ୍ତି 2 ଜଣ। ମା ଗାୟତ୍ରୀ ମହାଯଜ୍ଞରେ ଆମର ବିବାହ ହେଉଛି ଏକ ବହୁତ ଭଲ ଶୁଭ, କାହିଁକିନା ସମାଜ ପାଇଁ ଏଇଟା ଏକ ବହୁତ ଭଲ ପୁଣ୍ୟ କାମ। କାହିଁକିନା ଆମ ସମାଜରେ ମାନେ ବାହାଘର ହେଲେ ବହୁତ ପ୍ରକାରର ମାନେ ଯୌତୁକ ସାମଗ୍ରୀ ମାଗନ୍ତି। ଆମ ମା ଗାୟତ୍ରୀ ଯଜ୍ଞରେ ନା ଏମିତି କିଛି ସାମଗ୍ରୀ ନାହିଁ, ଯୌତୁକ ପ୍ରଥା ନାହିଁ। କେବଳ ସମସ୍ତଙ୍କର ଆଶୀର୍ବାଦ ଦରକାର ଏବଂ ମା ଗାୟତ୍ରୀଙ୍କର ଆଶୀର୍ବାଦ ଦରକାର। ଆପଣମାନେ ଦେଖିଲେ ଆମର ବାହାଘର କେମିତି ଲାଗିଲା। ଆପଣମାନେ ତ ଦେଖିଲେ ମା ଗାୟତ୍ରୀ ମହାଯଜ୍ଞ ଏବଂ ବିବାହ। ତ ସାଙ୍ଗମାନେ, ଏତେ ଜୋରରେ ବର୍ଷା ହେଲା ତ ସମସ୍ତେ ଖାଇସାରିଥିଲେ। ଯେଉଁମାନେ ଖାଇ ସାରିନଥିଲେ ସେଇମାନେ ହିଁ ଟିକେ ଅସୁବିଧାରେ ପଡ଼ିଲେ, କାହିଁକିନା ଭାତ ବଢ଼ାବଢ଼ି କରୁଥିଲେ, ସେମାନେ ଖାଇନଥିଲେ। ନହେଲେ ସବୁକିଛି ବହୁତ ଭଲରେ ହେଲା। ଠାକୁରଙ୍କ ଇଚ୍ଛା, ବହୁତ ଜୋରରେ ବର୍ଷା ହେଲା, ବହୁତ ଭଲ ହେଲା। କାହିଁକିନା ବହୁତ ଦିନ ପରେ ବର୍ଷା ହେଲା, କାହିଁକିନା ଆମର ମାଟିକୁ ମଧ୍ୟ ଟିକେ ଶାନ୍ତି ହେଲା ଆଉ ଚାଷ କାମ ବି କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଯେଉଁମାନେ ଦୂରରୁ ଆସିଛନ୍ତି, ସେମାନେ ସମସ୍ତେ ଯାଉଛନ୍ତି, ସମସ୍ତଙ୍କ ସହିତ ଆମେ ଭେଟଘାଟ ହେଇଗଲୁ। ବାଏ ବାଏ, ଜୟ ଜଗନ୍ନାଥ।